ପୂର୍ଣ୍ଣଚନ୍ଦ୍ର ସାହୁ, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ଆମର ଢେଙ୍କାନାଳରୁ ଭୁବନ ଯେଉଁ ପୂର୍ତ୍ତ ବିଭାଗ ରାସ୍ତା ଯାଇଛି, ଆଉ ବାଜିରାଉତ ସେତୁ କଡ଼ରେ ଏବଂ ବ୍ରାହ୍ମଣୀ ନଦୀର ଯେଉଁ ପଠାରେ ନିର୍ମାଣ ହେଉଛି ଭୁବନ ରାଜସ୍ୱ ବଙ୍ଗଳା। ଭୁବନ ରାଜସ୍ୱ ବଙ୍ଗଳାର ନାଁ ଭୁବନ ରହିଥିବାରୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି ଏବଂ ଭୁବନ ନାଁଟିକି ଭାଙ୍ଗି ଦେଇଛନ୍ତି। ତତ୍ସହିତ ଯେଉଁ ରାଜସ୍ୱ ବଙ୍ଗଳାଟି ତିଆରି ହୋଇଛି, ଏହା ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ, କାହିଁକିନା ଏ ବଙ୍ଗଳାର କଡ଼ରେ ପ୍ରାୟ 30 ଫୁଟ ଗଭୀରର ମାଟି ଖୋଳାଯାଇ ସେ ବଙ୍ଗଳା ଭିତରେ ପୋତା ଯାଇଛି। ମାଟିର ଆବଶ୍ୟକତା ଥିବାରୁ ସ୍ଥାନୀୟ ଜେଇ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ତେବେ ଏ ଯେଉଁ ଗାତଟି ହେଲା, ଯେତେବେଳେ ବନ୍ୟା ହେବ, ସେ ବନ୍ୟା ହେଲେ ନିଶ୍ଚିତ ଭାବରେ ଏଇ ଜାଗାଟି ଜଳାର୍ଣ୍ଣବ ହେବ ଏବଂ ବଙ୍ଗଳାଟି ଭୁଶୁଡ଼ି ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେ ପୂର୍ତ୍ତ ବିଭାଗ ଆଉ 20 ଲକ୍ଷ କି 30 ଲକ୍ଷ ଟଙ୍କାର ମାଟି ଏଠି ପୋତିବ, ଯାହାକି ପୁଣି ବିଲ୍ କରିବ। ତେଣୁ ଏହା ପୂର୍ତ୍ତ ବିଭାଗର ଏକ ଧୂର୍ତ୍ତ କାମ ବୋଲି ମୋର ଅନୁଭବ ହେଉଛି।
ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଛୁ ଆପଣଙ୍କୁ କେଉଁଭଳି ଭାବରେ ଭୁବନବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ଏଇ 20 ବର୍ଷ ବିଜୟ ଲାଭ କରୁଥିବା ସେଇ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆମେ ସିଧାସଳଖ ଦେଖାଉଛୁ ଯାହାକି କେଉଁଭଳି ଭାବରେ ଏଠି ବେଆଇନ ଭାବରେ କାମ ଚାଲୁଛି। ଏଠି ଜେଇ ନୀରବ, ପ୍ରଶାସନ ଅଧିକାରୀ ନୀରବ। ଏଠି କେଉଁଠି ନା କେଉଁଠି ସିଧାସଳଖ ଗୋଟେ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ପୂର୍ତ୍ତ ବିଭାଗର ଯେଉଁ ବିଲ୍ଡିଂଟି ନିର୍ମାଣ ହେଉଛି, ଦେଖିପାରୁଥିବେ ଏଠି ଯାହାକି ଜେଇଙ୍କର ମତାମତ କହିବା କଥା 3 କୋଟି 30 ଲକ୍ଷ ଟଙ୍କାର କାମ ହେଉଛି, କିନ୍ତୁ ଏଠି ସୂଚନା ଫଳକଟିଏ ନାହିଁ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି। ଆଉ ଏଠି କହି ରଖୁଛୁ, ଦେଖିପାରୁଥିବେ କେଉଁଭଳି ଭାବରେ ଗାତ ଖୋଳା ଯାଇଛି ଏବଂ ଏଠି ଯେତେବେଳେ ଜେଇକି ଆମେ ପଚାରିଥିଲୁ, ପୂର୍ବରୁ ଗାତ ଖୋଳା ଥିଲା ବୋଲି ଯାହାକି କହୁଥିଲେ, କିନ୍ତୁ ସିଧାସଳଖ ଦେଖିପାରୁଥିବେ ଏଇଠୁ ମାଟି ନେଇକି ଉଠେଇକି ଭିତରେ ଫିଲ୍ଅପ୍ କରୁଛନ୍ତି ବୋଲି ଯାହାକି ମଧ୍ୟ ଗୋଟେ ପ୍ରକାର ସାଧାରଣ ଜନତା ମାନେ କହୁଛନ୍ତି। କାରଣ ଏଠି ପବ୍ଲିକ ମାନେ ବି ମଧ୍ୟ ଅଭିଯୋଗ କରୁଛନ୍ତି। ଏଠି ଅନେକ ସମସ୍ୟା ରହିଛି। ଦେଖିପାରୁଥିବେ ଏଠି ବେଆଇନ ଭାବରେ ମଧ୍ୟ ବାଲି, ଏଇ ବ୍ରାହ୍ମଣୀ ନଦୀରୁ ଚୋରା ବାଲି ଆଣିକି ଯେତେବେଳେ ଖଣି ମନ୍ତ୍ରୀ ଅଛନ୍ତି ସେଇ ପ୍ରଫୁଲ୍ଲ ମଲ୍ଲିକଙ୍କର ନିର୍ବାଚନ ମଣ୍ଡଳୀ କାମାକ୍ଷାନଗରରେ କେଉଁଭଳି ଭାବରେ ଚୋରା ବାଲିରେ ଏଠି କାମ ଚାଲିଛି ଏବଂ ସିଧାସଳଖ ଏଠି ଲୁଟା ଯାଉଛି। ରାଜସ୍ୱରୁ ଲକ୍ଷ ଲକ୍ଷ ଟଙ୍କା ଲୁଟିବା ପାଇଁ ସହଯୋଗ ସାହାଯ୍ୟ କରୁଛନ୍ତି ସେଇ ଖଣି ମନ୍ତ୍ରୀ ବୋଲି ଯାହାକି ସ୍ଥାନୀୟ ବାସିନ୍ଦାମାନେ କିଛି ଅଭିଯୋଗ କରୁଛନ୍ତି। କିନ୍ତୁ ଏଠି ସେଇ ଖଣି ମନ୍ତ୍ରୀଙ୍କ ପ୍ରଶ୍ନ ରହୁଛି, ଯାହାକି କେଉଁଭଳି ଭାବରେ ଦିନ ଦି ପରେ ବାଲିଘାଟ ହଉ ଏବଂ କଳକାରଖାନା ହଉ ଏବଂ ଏଠି ଦେଖନ୍ତୁ ଲୁଟା ଯାଉଛି ଏବଂ ଏଠି କେଉଁଠି ନା କେଉଁଠି ସେଇ ଖଣି ମନ୍ତ୍ରୀଙ୍କର ହାତ ରହୁଛି ପଛରେ ବୋଲି ଯାହାକି ଏକ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଦେଖାଯାଉ ଏ ଖବର ପ୍ରସାରଣ ପରେ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ଏ ଖାତଟି ପୋତା ପଡ଼ୁଛି, କେବେ ୟାର ତଦନ୍ତ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।